ରାଉରକେଲା ବୁଲି ଯିମା ଆସ ଥରେ, ଷ୍ଟିଲ୍ ସିଟି ରାଉରକେଲା ବୁଲି ଯିମା ଆସ ଥରେ। ଭଲ ନାଇଁ ଲାଗେ ସବୁବେଲେ ବସି ରହିଲେ ଘରେ, ବସି ରହିଲେ ଘରେ। ହ୍ୟାଲୋ ହାଇ ଜର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଇହାଦେ ମୁଇଁ ବଲାଙ୍ଗୀରରୁ ବାହାରି କରି ଯାଉଛେଁ ରାଉରକେଲା। ଆଉ ରାଉରକେଲା ମୁଇଁ କାହିଁ ଯାଉଛେଁ ଯେ ଆପଣମାନେ ଏଇ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କଲେ ନିଶ୍ଚିତ ରୂପେ ଜାଣିପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓ କିଛି ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କର ସହିତ ସେୟାର କରିନିଅନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଯିମା ରାଉରକେଲା। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକି ପହଞ୍ଚି ଗଲା ରାଉରକେଲା ଆଉ ଇହାଦେ ଯିମି ହନୁମାନ ବାଟିକା। ଆଉ କାହିଁ ଯାଉଛେଁ କାହାଣା ଯେ ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କଲେ ଜାଗା ଜାଣିପାରିବେ। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଯାଇଛେଁ ହନୁମାନ ବାଟିକା ରାଉରକେଲା। ଆଉ ଷ୍ଟିଲ୍ ସିଟିକେ ଆସିଛେଁ, ଗୋଟେ ଅଲଗା ମଜା ଅଲଗା ଖୁସି ଲାଗୁଛେ। ଆଉ ଆପଣମାନଙ୍କୁ ମୁଇଁ ଯେନ୍ତା ବତାଲି କି ମୁଇଁ କାହିଁ ଯାଉଛେ ଯେ ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍ ଜାଣିପାରିବେ ବୋଲି। ହଁ, ଆଜି ମୁଇଁ ଆସିଛେଁ, ମୋ ନାନୀର ପୁଅର ବଡ଼ୁ ଅଛି, ବ୍ରତ ଘର ଅଛି, ତାହିଲାଗି ଆସିଛେଁ। କିନ୍ତୁ ବହୁତ ଲେଟ୍ ହେଇଗଲାନ। ଆଉ ବ୍ରତ ମାନେ ଯେନ୍ଟା ଚାଲିଥିଲା ଇହାଦେ ରୋଷାନି ଏକା ହେବା। ଆଉ ଫେର୍ ମୋତେ ରିଟର୍ନ ଯିବାର ଅଛି ମାନେ ବଲାଙ୍ଗୀରକେ। ତ ଜଲ୍ଦି ଜଲ୍ଦି ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଟ୍ରେନ୍ ସବୁ ଟ୍ରେନ୍ ଏକା ଲେଟ୍ ହଉଛେ, କାଁ କର୍ମା ହେଲେ କହୁନ୍। ଜଲ୍ଦି ଆସିଥିଲେ ବୋଧହୁଏ ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖେଇ ପାରିଥିତି। ଆଉ ହନୁମାନ ବାଟିକାରେ ମୁଇଁ ଜଣେ ପୂଜକ ଆଜ୍ଞା ସାଙ୍ଗେ କଥା ହଉଥିଲି, ସେ କହୁଥିଲେ କି ଇନୁ 23ଟା ପାଖାପାଖି ମନ୍ଦିର ଅଛି ବୋଲି। ଆଉ ଯେତେ ବି ସମ୍ଭବ ହେବା କେନ୍ କେନ୍ ମନ୍ଦିର ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଯେ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍ ଜାଣିପାରିବେ। ଆଉ ବହୁତ ଖୁସି ଲାଗୁଛେ ଇନକେ ଆସିକରି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ସତେ ଯେନ୍ତା ହେଇଯାଇଛେ, ବଜରଙ୍ଗବଲୀଙ୍କର ଦର୍ଶନ ଏକା ମୁଇଁ ପାଇଯାଇଛେ ବୋଲି ଲାଗୁଛେ। କିନ୍ତୁ ବଜରଙ୍ଗବଲୀ ଯେନ୍ଟା ତାଙ୍କର ପ୍ରତିମୂର୍ତ୍ତି ଏଠାନେ ଅଛି ଆଉ ସେଟା ବହୁତ ବଡ଼ ପ୍ରତିମୂର୍ତ୍ତିଟେ, କିନ୍ତୁ ରେନୋଭେସନ୍ କାମ ଚାଲିଛେ, ତାହିଁ ଲାଗି ପୁରା କ୍ଲିୟର ଏକା ଆପଣମାନେ ଦେଖି ନି ପାରନ୍, କାହିଁ ଯେ ବେଲେ ବାଉଁଶ ଏକା ଦିଆ ହେଇଛେ। ଦେଖଉଛେ ଫ୍ରେଣ୍ଡସ୍ କେତେ ସୁନ୍ଦର ଭାବେ ମାନେ କେତେ ମନ୍ଦିର ଅଛି, କାଣା ଅଛି ସବୁ କିଛି ଯେ। ଏଇଟା ହଉଛେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଆଉ ଏଇ ମନ୍ଦିର ଏକା 4 ବାଜିଲା ଯାଏ ଖୁଲସି ବୋଲି ଯେନ୍ଟା ପୂଜକ ଆଜ୍ଞା ଏକା କହିଲେ। ଆଉ କାଁ କର୍ମା କହୁନ୍, ଦେଖେଇ ବି ନି ହୁଏ। ଆଉ ଯାହା ବି ହଉ ମୁଇଁ ଟିକେ ଟିକେ ଦର୍ଶନ କଲି, ବହୁତ ଖୁସି ଲାଗିଯାଉଛେ। ଷ୍ଟିଲ୍ ସିଟି ରାଉରକେଲାକେ ଆଇଛେ ଆଉ ଭଗବାନଙ୍କର ଦର୍ଶନ କରିଛେନ୍ ହନୁମାନ ବାଟିକାକେ ଆସିକରି। ଇତାନୁ ବଡ଼ କଥା ଆଉ କାଣା ଅଛି କହୁନ୍ ତ। ଫେର୍ ମତେ ରିଟର୍ନ ଯିବାର ଅଛି ବଲାଙ୍ଗୀର, ନି ହେଲେ ସବୁ କିଛି ଆପଣମାନଙ୍କୁ ଦେଖେଇଥିତି। ଆଉ ଫେର୍ ଦିନେ ଏକା ଆସ୍ମା ରାଉରକେଲା ସହରକେ ବୁଲବାର୍ ଲାଗି ଖାସ କରି। ଆଉ ଆଜି ତ ମୋ ନାନୀର ପୁଅର ବଢ଼ୁ ଅଛି, ତାହିଁ ଲାଗି ମୁଇଁ ଆସିଥିଲି, ସେଟା ଫେର୍ ବହୁତ ଲେଟ୍ରେ ଏକା ଆସିଲି, କାଁ କର୍ମା। ବିମଲାଙ୍କର ମନ୍ଦିର ବି ଏକା 4 ବଜେ ଯାଏ ଖୋଲା ହେବା, ସବୁ ମନ୍ଦିର ଏକା 4 ବଜେ ଯାଏ ଖୋଲା ହେସି। କାଁ କର୍ମା କହୁନ୍, ତାହି ଲାଗି ଏକା ମନ ବି ଆଜି ଦୁଃଖ ହେଇଯାଉଛେ। ଆଉ ସବୁ ମନ୍ଦିର ବାଟଦ୍ୱାର ମାନେ ହେଲେ ମୁଇଁ ଆପଣମାନଙ୍କୁ ଦେଖଉଛେ, ନିଶ୍ଚିତ ରୂପେ ଭଗବାନଙ୍କର ଟିକେ ଟିକେ ତ ହେଲେ ଆମକୁ ଆଶୀର୍ବାଦ ଏକା ମିଳିଯିବା। ଫ୍ରେଣ୍ଡସ୍, ଏଠାନେ ଭଗବାନ ଶିବ ଶଙ୍କର ଆଉ ମା ପାର୍ବତୀ ସ୍ୱୟଂ ଏକା ଏଠାନେ ଆବିର୍ଭାବ ହେଇଛନ୍ ବୋଲି ଲାଗୁଛେ ତାହାକୁ ଦେଖିଲେ। ଆଉ ସବୁ ମନ୍ଦିର ଇହାଦେ ତ ବନ୍ଦ ଅଛି, କିନ୍ତୁ ବହୁତ ଶ୍ରଦ୍ଧାଳୁ ଇନକେ ଆସୁଛନ୍। ଆଉ ଜୀବନ ଜଞ୍ଜାଲରୁ ମୁକଲି କରି ଯଦି ଆପଣମାନେ ହଉଛେ ଥରେ ଇନକେ ନିଶ୍ଚିତ ରୂପେ ଆସୁନ୍, ମନଟା ପୁରା ଶାନ୍ତି ଲାଗୁଛେ। ପ୍ରକୃତି ମାନେ ଦେଖୁଛନ୍ କେତେ ସୁନ୍ଦର ଗଛ ଲତା ଭରା ହେଇଛେ, ତାର ସାଙ୍ଗେ ଭଗବାନଙ୍କର ଦର୍ଶନ ହେଇପାରୁଛେ। ଇଟାନୁ ବଡ଼ କଥା ଆଉ କାଣା ଅଛି କହୁନ୍ ତ। ଯଦି ଇନକେ ଆସିକରି ରାମ ନାମ ଘେ ଜପି ପାରୁଛନ୍ କି ସୁନ୍ଦରାକାଣ୍ଡ ପାରାୟଣ ବି ଯିଏ କରବାର୍ କି ଚାହୁଁଛନ୍ ତ ଇନକେ ଆସିକରି ମନ୍ଦିରନୁ ମାନେ କଣ୍ଟାକ୍ଟ କଲେ ସୁନ୍ଦରାକାଣ୍ଡ ପାରାୟଣ ବି କରିପାରବେ, ଯେନ୍ଟା ମାନେ ଲେଖା ହେଇଛି ମୁଇଁ ଯେନ୍ଟା ପଢ଼ଲି। ଆଉ ମୁଇଁ ବି ଥରେ କଣ୍ଟାକ୍ଟ କରମି ବୋଲି ଭାବୁଛେଁ। ଆପଣମାନେ ବି ଯଦି ଜୀବନ ଜଞ୍ଜାଲରୁ ଟିକେ ମୁକଲି କରି ଇନକେ ଆସୁଛନ୍, ଭଗବାନ ଶ୍ରୀରାମଙ୍କର ଦର୍ଶନ କରିପାରୁଛନ୍, ହନୁମାନଜୀଙ୍କର ଦର୍ଶନ କରବାର୍ ଲାଗି ଚାହୁଁଛନ୍, ତ ଇନକେ ଥରେ ନିଶ୍ଚିତ ରୂପେ ଆସୁନ୍ ଆମର ରାଉରକେଲା ସହର ନିକେ, ବହୁତ ବଢ଼ିଆ ଲାଗୁଛି। ଏখানে ସବୁ ମନ୍ଦିର ଏକା ଅଛି। ଏନ୍ତା କେନ୍ସି ମାନେ ଭଗବାନଙ୍କର ମନ୍ଦିର ନିନ ଯେନ୍ଟା ଇନୁ ନେଇନ ବୋଲି କହିବେ। ବିମଳା ମନ୍ଦିର ଅଛି, ମା ସନ୍ତୋଷୀଙ୍କର ମନ୍ଦିର ଅଛି। ଦେଖୁନ୍, ସିଆଡ଼େ ଅଛି ମା ସନ୍ତୋଷୀଙ୍କର ମନ୍ଦିର। ବାକି ସେନକେ ମାନେ ଯାଇ ନି ହୁଏ, କାହିଁ ଯେ ବେଲେ ମୁଇଁ ଟ୍ରେନ୍ରେ ବି ଆସିଛେ ଆଉ ଟିକେ ଶୁଦ୍ଧ ନି ହେଲେ ଭଲ୍ ନି ଲାଗି ମାଙ୍କର ପୀଠକେ ଯିବା ଲାଗି। କେନ୍ସି ମନ୍ଦିରକେ ଭିତରକେ ତ ଏକା ନି ଯିବା, କାହିଁ ବେଲେ ଇହାଦେ ବନ୍ଦ ବି ଅଛି ସବୁ ମନ୍ଦିର ମାନେ। ଆଉ ଏଇଟା ମୁଇଁ ସାମ୍ନାରେ ଠିଆ ହେଇଛେ ମା ସମଲେଶ୍ୱରୀ ମନ୍ଦିର, ଯେନ୍ ଭିତରେ ଯେନୁ ମା ପୂଜା ପାଉଛନ୍। ଆଉ ମାଙ୍କର ଇଠାନେ ନବରାତ୍ର ବି ହେସି। ନବରାତ୍ରରେ ଇଠାନେ ମୁଇଁ ଯେନ୍ଟା କଥା ହେଇଥିଲି, ବୁଝୁଥିଲି ପଣ୍ଡିତ ଆଜ୍ଞାନୁ, ସେ କହୁଥିଲେ ବହୁତ ସାରା ଭିଡ଼ ହେସନ୍ ବୋଲି। କିନ୍ତୁ ବହୁତ ମନ ଦୁଃଖ ଲାଗୁଛି ଏଥିର୍ ଲାଗି କି ଆଜି କେନ୍ସି ମନ୍ଦିର ଖୋଲା ନି ହେ, ମୁଁ ଭଗବାନଙ୍କର ଦର୍ଶନ କରି ନାଇଁ ପାରେ। ଯାହା ହଉ, ଭଗବାନ ତ ସବୁଠାନେ ଅଛନ୍, ଯେନ୍ଠାନେ ଖୁଜମା ସେଠାନେ ଅଛନ୍, ମନ ଭିତରେ ଅଛନ୍, ସବୁଠାନେ ଅଛନ୍। ତ ଯାହା ହଉ, ମନ୍ଦିରକେ ଆସିକରି ମୋର୍ ହୁରୁତ, ମୋର୍ ମନ ସବୁ ଏକା ପବିତ୍ର ହେଇଗଲା ଆଜି। ମୁଇଁ ମନ୍ଦିର ବୁଲୁନ୍ ବୁଲୁନ୍ ଇଆଡ଼େ ଷ୍ଟାର୍ଟ ହେଇଗଲା ରୋସାନୀ। ଆଉ ଏଠାନେ କେତେ ନାଚ ଗୀତ ହଉଛେ ଆଉ ଗାଲ ସେକାଛେ, ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କଲେ ଜାଣିପାରିବେ ଫ୍ରେଣ୍ଡସ୍।
ହଁ, ଏଥର ଚିନ୍ତା ରହିଲେ।
ଜବରଦସ୍ତି ସେ ଯାକେ ସେକୁଛନ୍। ତୁଇ ଏତେ ବେଲ ତକ ନାଇଁ ଖାଇତେ ବେଟି? ଭୋକ କରିଥିଲା ନ? ଭାଇର ବଡୁ କେନ୍ତା ଲାଗୁଛେ?
ଭଲ୍।
ବହୁତ ତ ଡ୍ୟାନ୍ସ କରିଛୁ, ଅଥା ନାଇଁ ଲାଗବାର? ମଜା ଲାଗୁଛେ ନାଇଁ କେଁ? ଆଉ କେନ୍ କ୍ଲାସ୍ ପଢୁଛୁ ଏବେ? 6 କ୍ଲାସ୍ରେ। ଖାନା କେନ୍ତା ହେଇଛେ? ତମେ ଖାଇ ସାରିଲନ? କଞ୍ଚା ଖାଲି ଖାଉଛନ୍ ଆଉ ସାଙ୍ଗେ ସ୍ପ୍ରାଇଟ୍। କେନ୍ତା ଲାଗୁଛେ ମ୍ୟାଡ଼ାମ ଖାନା ପିନା ସବୁ?
ସବୁ ଭଲ ହେଇଛି। ଆମର କେତେ ଆଇଟମ୍ ଏଠି ଥୁଆ ହେଇଛି ଦେଖନ୍ତୁ।
ଖାଇ ପାରବେ ତ ସବୁ?
ଖାଇଦେବୁ, ମିଶିକି ଖାଇଦେବୁ ଆଉ କଣ।
ଦେଖିଲେ ତ ଫ୍ରେଣ୍ଡସ୍, ବ୍ରତ କେନ୍ତା କରି ଆସିଛି। ଖାନା ପିନା ସରିଲା ପରେ ମୁଇଁ ଇହାଦେ ଫିର୍ ବାହାରି କରି ଯିମି, ରିଟର୍ନ ଏକା ଯିବାର ଅଛି ବଲାଙ୍ଗୀର। ରାଉରକେଲାରୁ ବଲାଙ୍ଗୀର ଏକଲା ହିଁ ଯିବାର ଅଛି। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏକା ଏଣ୍ଡ କରଛେଁ। ଆଶ କରଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ କିଛି ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।